Vigilance team. ସରକାରୀ କ୍ୱାର୍ଟରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଭିଜିଲାନ୍ସ ଟିମ୍ ପବିତ୍ର ମୋହନଙ୍କର ଗାଡ଼ିକୁ ଅଟକାଇ ଯାଞ୍ଚ ଆରମ୍ଭ କରିଥିଲା। ଯାଞ୍ଚ ସମୟରେ ଗାଡ଼ିରୁ 5.7 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ପଚରାଉଚରାରେ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଉକ୍ତ ଅବୈଧ ଟଙ୍କାକୁ ସିଜ୍ କରିଛି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ପବିତ୍ର ମୋହନଙ୍କୁ ଅଟକ ରଖି ଟିମ୍ ତଦନ୍ତ ଜାରି ରଖିଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପାଣିଗ୍ରାହୀଙ୍କର ଦୁଇଟି ଠିକଣାରେ ଚଢ଼ାଉ ଜାରି ରଖିଥିବା ବେଳେ ଭୁବନେଶ୍ୱର ବାସଭବନରୁ 20 ବଣ୍ଡଲ ଟଙ୍କା ଜବତ କରିଛି ଭିଜିଲାନ୍ସ, ଯାହାର ମୂଲ୍ୟ 10 ଲକ୍ଷ ଟଙ୍କା ବୋଲି ସ୍ପଷ୍ଟ କରିଛି। ଜନସମୁଦ୍ର ପାଲଟିଲା ଚଡ଼କ ମେଳା। ବାଲେଶ୍ୱର ଜିଲ୍ଲା ଭୋଗରାଇର ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବରେ ଶ୍ରଦ୍ଧାଳୁଙ୍କର ଗହଳି। ବିରାଟ ପଟୁଆରେ ଭୋଳାନାଥ, ଶିବଗଣ ଓ ଲକ୍ଷ ଲକ୍ଷ ଭକ୍ତଙ୍କ ସହିତ ସ୍ଥାନୀୟ ଭଟ୍ଟପୁର ଅଞ୍ଚଳର ଗଣେଶ ପାଣ୍ଡିତଙ୍କ କନ୍ୟା କାମିନୀଙ୍କୁ ବିବାହ କରିବାକୁ ବରଯାତ୍ରୀଙ୍କ ସହିତ ପହଞ୍ଚିଥିଲେ। ତୃତୀୟ
ଇନଷ୍ଟାଣ୍ଟ ଏନର୍ଜି ବି ଦିଏ ଗ୍ଲୁକନ୍ ଡି, କ୍ଳାନ୍ତି ଗନ୍, ଏନର୍ଜି ଅନ୍।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଝାରସୁଗୁଡ଼ା ବେଲପାହାଡ଼ ଥାନା ଅଞ୍ଚଳରେ ପୋଲିସର ଏନକାଉଣ୍ଟର। ଦୁଷ୍କର୍ମ ଅଭିଯୁକ୍ତ ଶେଖ ଆସିଫକୁ ବାଜିଲା ଗୁଳି। ଗିରଫ ପାଇଁ ଯାଇଥିବା ବେଳେ ପୋଲିସ ଉପରକୁ କରିଥିଲା ଆକ୍ରମଣ। ଆହତ ଶେଖ ମେଡିକାଲରେ ଭର୍ତ୍ତି। ପୁରୀରେ ବିଜେପି ସାଂସଦ ଓ ବିଧାୟକଙ୍କର ପାଠଶାଳା ଉଦ୍ଘାଟନ କଲେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ମେରାଇନ୍ ଡ୍ରାଇଭ୍ ରୋଡ ସ୍ୱାମୀନାରାୟଣ ମନ୍ଦିରରେ ଭବ୍ୟ ଆୟୋଜନ। ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି, ସାଂସଦ, ବିଧାୟକ ଉପସ୍ଥିତ। ସୁନ୍ଦରଗଡ଼ କୋଇଲା ଖଣିରେ 50 କୋଟିର ଘୋଟାଲା ଘଟଣା। ରେଞ୍ଜ ଅଧିକାରୀ ହରିହର ପାତ୍ରଙ୍କର ବିସ୍ଫୋରକ ବୟାନ। କହିଲେ, ପୂର୍ବରୁ ଏନେଇ ହେମଗିରି ତହସିଲଦାରଙ୍କୁ କରିଥିଲେ ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ନେଇଥିଲେ ହୋଇନଥାନ୍ତା ଏତେ ବଡ଼ ଘଟଣା। ସେପଟେ ଖୋଳତାଡ଼ କରୁଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ। ଦଣ୍ଡନାଚରେ ଅଭିନୟ କରୁଥିବା କିନ୍ନରଙ୍କର ଆତ୍ମହତ୍ୟା। ଦିଗପହଣ୍ଡି ଥାନା ଫାଶୀଗୁଡ଼ା ଗାଁର ଘଟଣା। ଗତକାଲି ଅପରାହ୍ନରେ ଦିଗପହଣ୍ଡି ଅଞ୍ଚଳରେ ଦଣ୍ଡନାଚରେ କରିଥିଲେ ଅଭିନୟ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଆରମ୍ଭ। ଜନସମୁଦ୍ର ଚଡ଼କ ମେଳା। ବାଲେଶ୍ୱର ଭୋଗରାଇର ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବରେ ଶ୍ରଦ୍ଧାଳୁଙ୍କର ଗହଳି। ବିରାଟ ପଟୁଆରେ ଆସିଲେ ଭୋଳାନାଥ। ଠାକୁରଙ୍କର ପାଦୁକା ପାଇ ପୂଜାର୍ଚ୍ଚନା କଲେ ଭକ୍ତ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍।
ରାଜ୍ୟରେ ପଞ୍ଚାୟତ ସ୍ତରରେ ହେବ ଉପନିର୍ବାଚନ। ଖାଲି ପଡ଼ିଥିବା 1134ଟି ପଦ ପୂରଣ ପାଇଁ ହେବ ଉପନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଆରମ୍ଭ ହୋଇଛି ପ୍ରାଥମିକ ପଦକ୍ଷେପ। ପାଞ୍ଚଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ ପାଇଁ ଏହି ନିର୍ବାଚନ ହେବ। 45ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ହେବ। 771ଟି ୱାର୍ଡରେ ନୂତନ ଭାବରେ ନିର୍ବାଚନ ଅନୁଷ୍ଠିତ ହେବ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷିତ ବର୍ଗ ପାଇଁ ଉଦ୍ଦିଷ୍ଟ ଥିବା 771ଟି ୱାର୍ଡରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଫଳରେ ଉକ୍ତ ୱାର୍ଡଗୁଡ଼ିକରେ ନିର୍ବାଚନ ବନ୍ଦ ରହିଥିଲା। ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ଉକ୍ତ ୱାର୍ଡଗୁଡ଼ିକୁ ଅଣସଂରକ୍ଷିତ କରାଯିବା ପରେ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ ସଚିବଙ୍କ ସୂଚନା ଅନୁଯାୟୀ ଉକ୍ତ ୱାର୍ଡଗୁଡ଼ିକ ପାଇଁ ଅପ୍ରିଲ 17ରୁ 22 ତାରିଖ ମଧ୍ୟରେ ନିର୍ବାଚନ ଅଧିକାରୀମାନେ କେନ୍ଦ୍ର ନିର୍ବାଚନ ଆୟୋଗ ଦ୍ୱାରା ପ୍ରକାଶିତ ଭୋଟର ତାଲିକାରୁ ସମ୍ପୃକ୍ତ ୱାର୍ଡ ୱାରି ଭୋଟର ତାଲିକା ପ୍ରସ୍ତୁତ କରିବେ। ସେଭଳି ଏପ୍ରିଲ 24 ତାରିଖରେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ମୁଖ୍ୟାଳୟରେ ୱାର୍ଡ ୱାରି ପ୍ରାଥମିକ ଭୋଟର ତାଲିକା ପ୍ରକାଶନ ହେବ ଏବଂ ଏପ୍ରିଲ 30 ତାରିଖ ସୁଦ୍ଧା ଅଭିଯୋଗ ଗ୍ରହଣ କରାଯାଇ ମେ 2ରୁ 5 ତାରିଖ ମଧ୍ୟରେ ସମ୍ପୃକ୍ତ ଅଭିଯୋଗଗୁଡ଼ିକୁ ବିଚାରକୁ ନିଆଯାଇ ଉପଯୁକ୍ତ ପଦକ୍ଷେପ ନିଆଯିବ। ସଂଶୋଧିତ ଭୋଟର ତାଲିକାକୁ ନିର୍ବାଚନ ଅଧିକାରୀମାନେ ମେ 9 ତାରିଖ ଦିନ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରିବେ। ବିଜେପି ନେତା ପ୍ରସନ୍ନ ପାଟଶାଣୀଙ୍କର ବଡ଼ ବୟାନ। ନବୀନ ପଟ୍ଟନାୟକ ମିଛ କହୁଛନ୍ତି, ପାଣ୍ଡିଆନଙ୍କ କଥାରେ ମିଛ କହୁଛନ୍ତି ନବୀନ। ବିଜେଡି ଦଳରେ ଏବେ ଷଡ଼ଯନ୍ତ୍ର ଚାଲିଛି, ମୋ ବିରୋଧରେ ମଧ୍ୟ ପାଣ୍ଡିଆନ ଷଡ଼ଯନ୍ତ୍ର କରିଥିଲେ ବୋଲି କହିଛନ୍ତି ସେ। ନେତାଙ୍କୁ ତାଗିଦ କରିବାର ଅଧିକାର କାହାର ନାହିଁ। ପାଣ୍ଡିଆନଙ୍କ ଯୋଗୁଁ ଦଳ ହାରିଛି, ବାରମ୍ବାର କହିବାକୁ ଚାହୁଁନି। 2024ରେ ଚିଲିକାରୁ ଟିକେଟ୍ ଚାହୁଁଥିଲି, ପାଣ୍ଡିଆନ ମୋ ଟିକେଟ୍ କାଟିଥିଲେ। ପରେ ପର ବୁଦ୍ଧିରେ ଚାଲୁଛନ୍ତି ନବୀନ ବୋଲି କହିଛନ୍ତି ପ୍ରସନ୍ନ ପାଟଶାଣୀ। ପୁରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ପାଠଶାଳା। ପୁରୀ ସ୍ୱାମୀ ନାରାୟଣ ମୁଖ୍ୟ ମନ୍ଦିର ପରିସରରେ ପ୍ରଶିକ୍ଷଣ ଉଦ୍ଘାଟନ ହୋଇଛି, ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ଉଦ୍ଘାଟନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଚରଣ ଆଉ ଉଚ୍ଚାରଣ ପାଠ ପଢ଼ିବେ ବିଜେପିର ବିଧାୟକ ଓ ସାଂସଦ। ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। 20 ସାଂସଦ, 78 ବିଧାୟକ, 3 ସ୍ୱାଧୀନ ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି। ନିର୍ବାଚିତ ପ୍ରତିନିଧି ଭାବରେ ଆଚରଣ ଉଚ୍ଚାରଣ କେମିତି ରହିବ, ସାଧାରଣ ଲୋକଙ୍କ ପାଖକୁ କେମିତି ପହଞ୍ଚିବେ, ଯେଉଁ ପ୍ରତିଶ୍ରୁତି ଦେଇ ଜିତି ଆସୁଛନ୍ତି ତାକୁ କେମିତି ପୂରା କରିବେ, ଡବଲ ଇଞ୍ଜିନ୍ ସରକାର ଉପଲବ୍ଧି ଗ୍ରାଉଣ୍ଡରେ କେମିତି ପହଞ୍ଚାଇବେ, ସେ ନେଇ ଆଲୋଚନା। ସବୁ ଉପରେ ପାଠ ପଢ଼ାଇବା ସହିତ କିଛି ଟାସ୍କ ଦେଉଛନ୍ତି ନଡ୍ଡା। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ମଧ୍ୟ ସେସନରେ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ସୁନୀଲ ବଂଶଲ ମଧ୍ୟ ପ୍ରଶିକ୍ଷଣ ଦେବେ। ଆଜି 5ଟି ସେସନ ଏବଂ 13 ତାରିଖରେ 4ଟି ସେସନରେ ପ୍ରଶିକ୍ଷଣ ଏବଂ 14 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ କର୍ମୀମାନଙ୍କର ବାର୍ତ୍ତାଳାପ ହେବ। କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ସହିତ ପ୍ରଶିକ୍ଷିତ ପାଇଁ ବକ୍ତବ୍ୟ ରଖିବେ ଜେପି ନଡ୍ଡା। ପ୍ରଶିକ୍ଷଣରୁ ଉପଲବ୍ଧ ଜ୍ଞାନକୁ ନେଇ ତୃଣମୂଳ ସ୍ତରରେ ବାଣ୍ଟିବେ ନେତା। ଝାରସୁଗୁଡ଼ାରେ ଏନକାଉଣ୍ଟର, ଦୁଇ ଅଭିଯୁକ୍ତ ଆହତ। ଗତକାଲି ବେଲପାହାଡ଼ ଥାନା ଅଞ୍ଚଳରେ ଜଣେ 15 ବର୍ଷୀୟ ନାବାଳିକା ଦୁଷ୍କର୍ମ ମାମଲାର ଅଭିଯୁକ୍ତ ଶେଖ ଆସିଫ ଓ ଅଭିଷେକ ବାରିକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କଲାବେଳେ ଉଭୟ ଫେରାର ହେବାକୁ ଉଦ୍ୟମ କରିଥିଲେ। ଫଳରେ ବାଧ୍ୟ ହୋଇ ପୋଲିସକୁ ଏନକାଉଣ୍ଟର କରିବାକୁ ପଡ଼ିଥିଲା। ବେଲପାହାଡ଼ ଝାରସୁଗୁଡ଼ା ରାସ୍ତାରେ ହୋଇଛି ଏନକାଉଣ୍ଟର। ଆହତ ଦୁଇ ଅଭିଯୁକ୍ତ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ଭର୍ତ୍ତି ହୋଇଛନ୍ତି। ସୁନ୍ଦରଗଡ଼ ହେମଗିରି ବ୍ଲକ କୋଇଲା ଖଣି କେଳେଙ୍କାରୀରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ ଖୋଲତାଡ଼ କରୁଛି। ଭୁବନେଶ୍ୱରରୁ ଯାଇଥିବା ଏହି 9 ଜଣିଆ ଟିମ୍ ପ୍ରଥମେ ତେଲେଣ୍ଡିହି ରାଜସ୍ୱ ଜଙ୍ଗଲରେ ପହଞ୍ଚି ଖଣି ଅଞ୍ଚଳକୁ ମାପଚୁପ କରିଥିଲେ। ସେଠାରେ ଏତେ ପରିମାଣର ଖଣି ଲୁଟ୍ ହୋଇଛି ଯେ ତାହା ଦେଖି ତଦନ୍ତକାରୀ ଟିମ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଭଳି ପାଖାପାଖି 16ଟି ବେଆଇନ ଖଣିର ଅନୁଧ୍ୟାନ କରିଛନ୍ତି ଖଣି ବିଭାଗର ଏହି ଏନଫୋର୍ସମେଣ୍ଟ ସ୍କ୍ୱାଡ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ତେଲେଣ୍ଡିହି ରତନସରାରେ ଥିବା ବସୁନ୍ଧରା ୱେଷ୍ଟ କୋଇଲା ବ୍ଲକ ଏମସିଏଲକୁ ଆବଣ୍ଟନ ହୋଇଥିଲେ ମଧ୍ୟ ସେଠାରେ ଖନନ ଆରମ୍ଭ ହୋଇନାହିଁ। କିନ୍ତୁ ଏହି ଅଞ୍ଚଳରେ ଚୋରାରେ ମାଫିଆମାନେ କୋଇଲା ଖୋଳି ଲୁଟି ନେଇଛନ୍ତି। ଆବଣ୍ଟିତ ଖଣି ଅଞ୍ଚଳର ସୁରକ୍ଷା ଏମସିଏଲ୍ ହୋଇଥିବାରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ ଏମସିଏଲ୍ ସିଆରମାଲ କୋଇଲା ଖଣି ପ୍ରକଳ୍ପ ଅଧିକାରୀଙ୍କୁ ଡାକି ତାଗିଦ କରିଛନ୍ତି। ଗତ ସପ୍ତାହ ଭିତରେ ଖଣି ଓ ବନ ବିଭାଗ ମିଳିତ ଚଢ଼ାଉ କରି 250 ଟନ୍ ଉର୍ଦ୍ଧ୍ୱ ବେଆଇନ କୋଇଲା ଜବତ କରିଛି। 9 ଜଣିଆ ଏନଫୋର୍ସମେଣ୍ଟ ସ୍କ୍ୱାଡରେ 2 ଜଣ ଖଣି ଉପନିର୍ଦ୍ଦେଶକ, ଜଣେ ଭୂତତ୍ତ୍ୱ ଉପନିର୍ଦ୍ଦେଶକ, ଜଣେ ଖଣି ଅଧିକାରୀ ଏବଂ 5 ଜଣ ପୋଲିସ ଅଧିକାରୀ ରହିଛନ୍ତି। ସେମାନଙ୍କୁ ସହଯୋଗ କରିବା ପାଇଁ ହେମଗିରି ତହସିଲଦାର ଏବଂ ଗୋପାଳପୁର ରେଞ୍ଜ ଅଧିକାରୀ, ରାଜସ୍ୱ ଜଙ୍ଗଲ ବିଭାଗର ଟିମ୍ ଉପସ୍ଥିତ ରହିଥିଲେ। ଦଣ୍ଡନାଚରେ ଅଭିନୟ କରୁଥିବା କିନ୍ନରଙ୍କର ଆତ୍ମହତ୍ୟା। ଦିଗପହଣ୍ଡି ଥାନା ଅନ୍ତର୍ଗତ ଫାଶୀଗୁଡ଼ା ଗାଁରେ ଘଟିଛି ଘଟଣା। ମୃତ କିନ୍ନର ହେଲେ ଅର୍ଚ୍ଚିତା ବିଷୋୟୀ। ଅର୍ଚ୍ଚିତା ଗତକାଲି ଅପରାହ୍ନରେ ଦିଗପହଣ୍ଡି ଅଞ୍ଚଳରେ ଆୟୋଜିତ ଏକ ଦଣ୍ଡନାଚର ଅଭିନୟ କରିଥିଲେ। ଅଭିନୟ ପରେ ଏକ ଘରେ ବିଶ୍ରାମ ନେଇଥିଲେ। ବିଶ୍ରାମ ନେବା ସମୟରେ ସକାଳୁ ସକାଳୁ ଅର୍ଚ୍ଚିତା ଘରର ଆଉ କବାଟ ଖୋଲି ନଥିଲେ। ଏହାପରେ ସନ୍ଦେହ ବଢ଼ିଥିଲା। ଦଣ୍ଡନାଚ କମିଟି ସ୍ଥାନୀୟ ବାସିନ୍ଦାଙ୍କ ସନ୍ଦେହ ପ୍ରକାଶ କରି କବାଟ ଖୋଲି ଦେଖିଲା ବେଳକୁ ଅର୍ଚ୍ଚିତା ଘରେ ଆତ୍ମହତ୍ୟା କରିଛନ୍ତି। ଅର୍ଚ୍ଚିତାଙ୍କ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଦିଗପହଣ୍ଡି ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ପୁରୀ ସାହିଯାତ ବୁଲି ଦେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ସାହିଯାତ ବୁଲି ଦେଖିଥିଲେ। କୁଣ୍ଢେଇ ମେଣ୍ଟ ସାହି ପକ୍ଷରୁ ମାୟା ରାବଣ ଓ ସୀତାଚୋରି ନୀତି ଦେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶ୍ରୀମନ୍ଦିର ଓ ଜଗନ୍ନାଥ ସଂସ୍କୃତି ସହିତ ଶ୍ରୀରାମ ଲୀଳାର ପୃଷ୍ଠଭୂମି ସାହିଯାତ ବୁଲି ଦେଖିବା ବେଶ ଖୁସି ଆଣିଦେଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜଧାନୀରେ ବିଲ୍ଡରଙ୍କୁ ହତ୍ୟା, ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। ଜମିବାଡ଼ିକୁ କେନ୍ଦ୍ର କରି ହତ୍ୟାକାଣ୍ଡର ସନ୍ଦେହ। ମୃତକ ହେଉଛନ୍ତି ଭୀମପୁର ଅଞ୍ଚଳର ସସ୍ମିତ ବିଶ୍ୱାଳ। ମୃତଦେହ ପାଖରେ ବାଇକ୍ ଓ ମୋବାଇଲ ଫୋନ୍ ପଡ଼ିଥିବା ବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏୟାରଫିଲ୍ଡ ଥାନା ପ୍ରଧାନ ସାହି ଜାମୁଖୋଳି ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ସୂଚନା ଅନୁସାରେ ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା। ପୋଲିସ ପହଞ୍ଚି ସମାଧାନ କରି ଫେରିଥିଲା, କିନ୍ତୁ ସସ୍ମିତ ସେହି ସ୍ଥାନରେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ସମୟରେ ପୁଣି ଥରେ ଦୁର୍ବୃତ୍ତଙ୍କର ସହିତ ଯୁକ୍ତିତର୍କ ହୋଇଥିଲା। ଏହାପରେ ସସ୍ମିତଙ୍କୁ ହତ୍ୟା କରାଯାଇଥିବାର ଅନୁମାନ କରାଯାଉଛି। ଏୟାରଫିଲ୍ଡ ପୋଲିସ ତଦନ୍ତ ଜାରି ରଖିଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତରିକୁଣ୍ଡ ପଞ୍ଚାୟତ ପଡ଼ିଆରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ବିଜେପି କର୍ମୀଙ୍କର ବିରୋଧ ପ୍ରସଙ୍ଗ ଘଟଣାକୁ ପ୍ରତିବାଦ କରିଛନ୍ତି ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ। ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ ସମାଲୋଚନା କରିଛନ୍ତି। ଭଙ୍ଗାରୁଜା କରି ମିଟିଂ ବନ୍ଦ କରିଥିବା ଏବଂ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। ନହେଲେ ବିଜେଡି ଜଗତସିଂହପୁର ଥାନା ଘେରାଉ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଗତକାଲି ଜଗତସିଂହପୁର ତରିକୁନ୍ଦ ଆୟୁଷ୍ମାନ ସଭାରେ ହଙ୍ଗାମା ହୋଇଥିଲା। ସଭାସ୍ଥଳରେ ଚେୟାର ଫିଙ୍ଗିଥିଲେ ଅସନ୍ତୁଷ୍ଟ ବିଜେପି କର୍ମୀ। ବିଜେପି କର୍ମୀଙ୍କୁ ଅଣଦେଖା ପ୍ରତିବାଦରେ ଗଣ୍ଡଗୋଳ ହୋଇଥିଲା।